ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ବିଜେଡିର ପତନ ଘଟିଲା। ବିଜେଡି ଘରେ ପ୍ରତ୍ୟେକ ଦିନ ଘଟି ଚାଲିଛି ଅଘଟଣ। ଦଳର ବରିଷ୍ଠ ନେତାମାନେ କଲେଣି ବିଷୋଦାଗାର। ପୂର୍ବତନ ସାଂସଦ ଓ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ମୁଁ ଦଳ ଛାଡ଼ିଲି। 24 ବର୍ଷର ଲୋକପ୍ରିୟ ସରକାରର ପତନ ପାଇଁ ପାଣ୍ଡିଆନ ଦାୟୀ ବୋଲି ପ୍ରସନ୍ନ ପାଟ୍ଟଶାଣୀ ଗଣମାଧ୍ୟମରେ ମତ ରଖିଲେ।
ଛାଡ଼ିଲି ପାଣ୍ଡିଆନ ପାଇଁ ତ ବହୁତ କଥା ଅଛି, କାହିଁ ଛାଡ଼ିଲି? ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ।
କିଛି ଦିନ ତଳେ ବରିଷ୍ଠ ନେତା ଅମରଙ୍କ ବୟାନ ପରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ବୟାନ ବିଜେଡିରେ ହଇଚଇ ସୃଷ୍ଟି କଲାଣି। ବିଜେଡିର ଅସନ୍ତୋଷର ବହ୍ନି ଜଳିବାକୁ ଲାଗିଲାଣି। ବିଜେଡିକୁ ସତରେ କ'ଣ ଚଳାଉଥିଲେ ପାଣ୍ଡିଆନ? ଦଳର ସୁପ୍ରିମୋ କ'ଣ ଜାଣିପାରୁ ନଥିଲେ? ନା
ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି। ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ।
ଶ୍ରୀ ପାଟ୍ଟଶାଣୀ, ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ। ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ। ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ।